କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାରେ ପୋଖରୀ ଉଚ୍ଛେଦ କାର୍ଯ୍ୟକ୍ରମ ଜୋରଦାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନ ଭୂଷଣ୍ଡପୁର ସ୍ଥିତ ଚିଲିକା ଜେଟି ନିକଟରେ କିଛି ସ୍ଥାନୀୟ ମାଫିଆ ଚିଲିକାକୁ ଭାଗ ଭାଗ କରିବା ସହ ପୋଖରୀ ଖୋଳି ସେଥିରେ ଦୀର୍ଘ ଦିନ ହେଲା ମାଛ ଚାଷ କରୁଛନ୍ତି। ସେହିପରି ପଡ଼ୋଶୀ ଆନ୍ଧ୍ରର ମାଫିଆମାନେ ସ୍ଥାନୀୟ ଦଲାଲଙ୍କ ସହଯୋଗରେ ଚିଲିକା କୂଳରେ ଥିବା ଗରିବ ଲୋକଙ୍କ ଧାନ ଜମିକୁ ହଡ଼ପ କରିବା ସହ ମାଛ ଚାଷ କରି ମାଲେମାଲ ହେଉଛନ୍ତି। ତେବେ ଅଦାଲତଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିବା ସହ ଚିଲିକାରେ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ବେଆଇନ କାର୍ଯ୍ୟରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବା ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଛି।
ପୂର୍ବରୁ ତାଙ୍କ ନାଁରେ ଏନକ୍ରୋଚମେଣ୍ଟ କେସ୍ କରିଥିଲୁ, ଏଭିକ୍ସନ୍ ଅର୍ଡ଼ର ବି ଆମେ କରିଛୁ। କିନ୍ତୁ ଯେହେତୁ ଏଇଟା ବହୁତ ଇଣ୍ଟେରିୟର ଏରିଆ, ଏଠି ଫୋର୍ସ ମୁଭମେଣ୍ଟ ଆଉ ସବୁ ପ୍ରକାର ଲଜିଷ୍ଟିକ୍ ଆଣିକିରି ଭାଙ୍ଗିବା ବହୁତ କଷ୍ଟ, ଯେହେତୁ ବହୁତ ୱେଟ୍ ଲ୍ୟାଣ୍ଡ ଭିତରେ ଅଛି, ୟା ଦେହରେ ବହୁତ ନ୍ୟାରୋ ରାସ୍ତା ଅଛି, ସେଇଥିପାଇଁ ଏଇଟା ଡେରି ହେଇଛି। ବଟ୍ ଆମେ ଆକ୍ସନ୍ ଠିକ୍ ଟାଇମ୍ରେ ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ରହିଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଚିଲିକାରେ ପୋଖରୀ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଚିଲିକା କୂଳରେ କିନି ବହୁତ ପୋଖରୀ ହେଇଛି, ଯୋଉଟା କି ଏଇଟା ସମ୍ପୂର୍ଣ୍ଣ ବେଆଇନ। ଏ କାର୍ଯ୍ୟ ଦୀର୍ଘ 4-5 ବର୍ଷ ଭିତରେ ଗଢି ଉଠିଛି ପୋଖରୀ। ଏବଂ ଯେତେବେଳେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ ଆଜି ପ୍ରଶାସନ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଚିଲିକା କୂଳରୁ 200 ମିଟର ରେଡିୟସ ଭିତରେ ଯେତେ ସବୁ ପୋଖରୀ ହେଇଛି ବା ବେଆଇନ ଦଖଲ କରିକି ସେମାନେ ତାଙ୍କର ମାଛ ବ୍ୟବସାୟ କରୁଛନ୍ତି, ସେସବୁକୁ ଭାଙ୍ଗିବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଲା ପରେ ଚଳଚଞ୍ଚଳ ହୋଇଛି ପ୍ରଶାସନ ଏବଂ ହଜାର ହଜାର ଏକର ଜମିରେ ଶହ ଶହ ପୋଖରୀ ଏଠି ଗଢି ଉଠିଛି। ଏଠି ସ୍ଥାନୀୟ କିଛି ଅଣମତ୍ସ୍ୟଜୀବୀ ଏବଂ ଅନ୍ୟ ରାଜ୍ୟର କିଛି ଅଣମତ୍ସ୍ୟଜୀବୀ ଏଠି ସ୍ଥାନୀୟ ଦଲାଲ ମାନଙ୍କୁ ଧରି ସାଧାରଣ ଲୋକଙ୍କର ଯୋଉମାନଙ୍କୁ ସରକାର ଦେଇଥିଲେ ବିଗତ ଦିନରେ ଧାନ ଚାଷ କରିବା ପାଇଁ ଚିଲିକା କୂଳରେ, ସେମାନଙ୍କର ଜମିକୁ ହଡପ କରି ସେଠି ମାଛ ଚାଷ କରୁଛନ୍ତି। ଏବଂ ଯେତେବେଳେ ମାନ୍ୟବର ଅଦାଲତ ଏ ସମ୍ପର୍କରେ ଜାଣିବା ପରେ ନିର୍ଦ୍ଦେଶ ଦେଲା, ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ସହଯୋଗରେ କାଲିଠାରୁ ଆରମ୍ଭ ହୋଇଛି ଏ ପୋଖରୀ ଭଙ୍ଗା କାର୍ଯ୍ୟକ୍ରମ ବା ପୋଖରୀ ଉଚ୍ଛେଦ କାର୍ଯ୍ୟକ୍ରମ।
ରବୀନ୍ଦ୍ର, କେତେ ଦିନ ଧରି ଚାଲିବ ଏହି ଉଚ୍ଛେଦ କାର୍ଯ୍ୟ?
ଦେଖନ୍ତୁ, ଆମେ ଯେତେବେଳେ କାଲି ଜିଲ୍ଲା ପ୍ରଶାସନର ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରୁଥିଲୁ, ଯୋ ପର୍ଯ୍ୟନ୍ତ ଏ ଘେରି ଉଚ୍ଛେଦ ନ ହୋଇଛି ସେ ପର୍ଯ୍ୟନ୍ତ এই ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଯାହା ଆମକୁ ଖୋର୍ଦ୍ଧା ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ ସୂଚନା ଦଉଥିଲେ।